ଫାଷ୍ଟ ତ ଓସିଏକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆଲାଉ କରୁଛନ୍ତି। ଆଣ୍ଡ ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଆଉ ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ।
କ୍ୟାରିୟରଟା ଓସିଏରେ ହେଇପାରିନଥାନ୍ତା?
ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡେଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି ସେଥିପାଇଁ।
ଯେ ସେଠି କ'ଣ ଫାସିଲିଟିଜ ମିଳିବ ଯେ ଯାହାକି ଓଡ଼ିଶା କ୍ରିକେଟ ଆସୋସିଏସନ ଆପଣମାନଙ୍କୁ ଦେଇପାରୁନି? ବାହାର ଷ୍ଟେଟରେ ସେଗୁଡ଼ିକ ଆପଣମାନେ ଆଭେଲ କରିପାରିବେ, ଆପଣଙ୍କୁ ସେ ସ୍କୋପ ମିଳିବ, ଏଠି ସେ ସ୍କୋପ ମିଳୁନି, ସେଥିପାଇଁ ଆପଣମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଅନ୍ୟ ଷ୍ଟେଟରୁ ଖେଳିବାକୁ ଚାହୁଁଛନ୍ତି?
ଏଇଠି ବି ସେଇ ସ୍କୋପ୍ ଅଛି, ଇଭେନ୍ ସବୁକିଛି ଏଇଠି ବି ଆଭେଲେବୁଲ୍ ଅଛି, କିନ୍ତୁ ଚାହୁଁଛି କି ଗୋଟେ ଚାନ୍ସ ନେବି। ଇଭେନ୍ 6-7ଟା ସିଜନ୍ ହେଇଗଲାଣି ସିନିୟର ଟିମ୍ରେ ମୁଁ ଓଡ଼ିଶା ପାଇଁ ସର୍ଭ କରିଛି। ତ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ତ ସେଥିପାଇଁ ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି କି ଏମ୍ପି ପାଇଁ ଖେଳିବାକୁ ବାସ୍।
କୁହାଯାଉଛି କି ଆପଣ କିଛି ଗୋଟେ ଲୋଭ ଦେଖାଦିଆଯାଇଛି ଭାରତୀୟ ଟିମ୍ରେ ସ୍ଥାନ ଦେବା ପାଇଁ, ଏମିତି କିଛି ଗୋଟେ ପ୍ରଲୋଭନ ହେଇଛି ଯୋଉଥିପାଇଁ ଆପଣ ଏମ୍ପି ଟିମ୍ରେ ଖେଳିବା ପାଇଁ?
ନା, ସେମିତି କିଛି ଲୋଭ ଦିଆହେଇନି। ଏଇଟା ମୁଁ ଚାହୁଁଛି କି ମୋ କ୍ୟାରିୟର ପାଇଁ ଗୋଟେ ମାନେ ଏକ୍ସପିରିଏନ୍ସ ଆଉ କିଛି ଗୋଟେ ବେଟର୍ ଶିକ୍ଷା ମିଳିବ, ଯେଉଁଟାକି ମୁଁ ଆସିକି ଫ୍ୟୁଚରରେ ଇଭେନ୍ ଓଡ଼ିଶା ପାଇଁ ବି ଆହୁରି ବହୁତ କିଛି ସର୍ଭ କରିପାରିବି, ବହୁତ କିଛି ଜିନିଷ ଶିଖିକି ଆସିପାରିବି ବାହାରୁ। ତ ସେଇ ମେଣ୍ଟାଲିଟିରେ ମୁଁ ଯାଉଛି। ଇଭେନ୍ ମୁଁ ବି ଆଜ୍ ଏ ମୋ କ୍ୟାରିୟରର ବେଟରମେଣ୍ଟ ପାଇଁ ମୁଁ ବି ଡିସିସନ୍ ନେଇଛି।
ଯେ ଆଇପିଏଲରେ ଆପଣଙ୍କୁ ଚାନ୍ସ ମିଳିବ, ଏ କନଫିଡେନ୍ସ ଆପଣଙ୍କ ଭିତରେ କେମିତି ଅଛି ଯେ ଓଡ଼ିଶାରେ ରହିଲେ ଆଇପିଏଲ ଖେଳିପାରିବେ ନାହିଁ ଆମ ଓଡ଼ିଶା ପିଲା, ଯଦି ଅନ୍ୟ ଷ୍ଟେଟରୁ ଖେଳିଲେ ତାହେଲେ ଯାଇକି ଆଇପିଏଲରେ ଚାନ୍ସ ମିଳିବ? ଆପଣ ଯଦି କହୁଛନ୍ତି ଯେ କୋଚ୍ କଥା, ସିଏ କ'ଣ ଆପଣଙ୍କୁ ଏମିତି ଆସୁରାନ୍ସ ଦେଲେ ଯେ ଆପଣ ସେଠି ଆଇପିଏଲରେ ଚାନ୍ସ ମିଳିବ?
ନାଇଁ, କହିବାକୁ ଗଲେ ସେମିତି କିଛି ଆସୁରାନ୍ସ ମୋତେ ମିଳିନି। ଆଉ ମୁଁ ଫାର୍ଷ୍ଟ ଯେଉଁ ଆଇପିଏଲ୍ ଟିମ୍ରେ ଯାହା ବି ସ୍ଥାନ ପାଇଥିଲି, ଏଇଠି ହିଁ ଖେଳିକି ସ୍ଥାନ ପାଇଥିଲି। ଏଇ ପରଫର୍ମାନ୍ସ ବେସିସ୍ରେ ଓଡ଼ିଶା ପଟୁ ହିଁ ଖେଳିକି ମୁଁ ସ୍ଥାନ ପାଇଥିଲି। ତ ସେମିତି କିଛି ବେଟର୍ ଆସୁରାନ୍ସ ମିଳିନି, କିନ୍ତୁ ଯେହେତୁ ଗୋଟେ ବେଟର୍ ଟିମ୍ ଆଉ ସେ ବଡ଼ କୋଚ୍ ଅଛନ୍ତି, ତ ସିଏ ଯେହେତୁ ମୋତେ ଆପ୍ରୋଚ୍ କରିଛନ୍ତି ଆଉ ଗୋଟେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି, ବାସ୍ ମୁଁ ସେଇଟା ପାଇଁ ମାନେ ଗୋଟେ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଗୋଟେ ଶିକ୍ଷା, ମୋ ପାଇଁ ଗୋଟେ ଶିକ୍ଷା, ବାସ୍ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି।
ନା, ଏମିତି କିଛି ଆପଣ ଓଡ଼ିଶାରେ ରହିକି ଓସିଏ କ୍ରିକେଟ ଟିମ୍ ଭିତରେ କିଛି ଇନସିକ୍ୟୁର ଫିଲ୍ କରୁଛନ୍ତି ଯୋଉଥିପାଇଁ ଆପଣ ବାହାର ଷ୍ଟେଟ୍ ପାଇଁ ଖେଳିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି?
ନାଇଁ, ସେ ଇନସିକ୍ୟୁରିଟି କିଛି ନାହିଁ। ଇଭେନ୍ ମୁଁ କହିବି କି ଟିମ୍ ବହୁତ ଭଲ ଅଛି, ଏବେ ତ ବହୁତ ୟଙ୍ଗ ଟିମ୍ ବି ଅଛି ଆଉ ପିଲା ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଇଭେନ୍ ଯେମିତି ମୁଁ କହିବି ଏଇଠୁ ବି ଫ୍ୟୁଚର୍ ଅଛି, ସବୁ କିଛି ଅଛି। ବାସ୍ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍ କି ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି।
ଅଭାବ ଜିନିଷ ଏଠି ଦେଖିବାକୁ ମିଳିଲା, ଯୋଉ ଅଭାବଟା ଏଠି ଅଛି ଆଉ ସେ ଅଭାବଟା ସେଠି ନଥିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଗୋଟେ କୋଚ୍ କଥା ମଧ୍ୟ ଆପଣ କହିଲେ, ସେଠି ଗୋଟେ ଭଲ କୋଚ୍ ଅଛନ୍ତି ଏବଂ ଓଡ଼ିଶା କ୍ରିକେଟ ଟିମ୍ରେ ମଧ୍ୟ ପୂର୍ବରୁ ଅନେକ କୋଚ୍ ମଧ୍ୟ ଆସିଛନ୍ତି, କିନ୍ତୁ କନଷ୍ଟାଣ୍ଟ ମଧ୍ୟ ରହିନାହାନ୍ତି। ଲାଗୁଛି କିଛି ଅଭାବ ମଧ୍ୟ ରହିଛି ଯାହାଦ୍ୱାରା କି ଆପଣ ଯାଉଛନ୍ତି?
ସୋ ଅଭାବ ତ କିଛି ନାହିଁ, ବାସ୍ ମୁଁ କହିବି କି ମୋର ଏଇଟା ଗୋଟେ ପର୍ସନାଲ୍ ଡିସିସନ୍, ଏଥିରେ ଅଭାବ ତ୍ରୁଟି ଏସବୁ କିଛି ଜିନିଷ ନାହିଁ। ଇଭେନ୍ ଏଇଠୁ ବି ମୁଁ କହିବି, ସମସ୍ତଙ୍କୁ ଏନକରେଜ୍ ବି କରିବି, କିନ୍ତୁ ଏଇଠି ବି ଖେଳିକି ପରଫର୍ମ କରିକି ସମସ୍ତେ ହାୟର ଲେଭେଲ୍ ବି ଖେଳିପାରିବେ, ଇଣ୍ଡିଆ ପାଇଁ ବି ଖେଳିପାରିବେ, ଇଭେନ୍ ଆଇପିଏଲ୍ ପାଇଁ ବି ଖେଳିପାରିବେ। ବଟ୍ ମୁଁ ଏଇଟା ମୋର ବ୍ୟକ୍ତିଗତ ଡିସିସନ୍ ଗୋଟେ କି ମୁଁ ଚାହୁଁଛି ଗୋଟେ ଚାନ୍ସ ନେବା ପାଇଁ।
ଆଚ୍ଛା, ମଧ୍ୟପ୍ରଦେଶ ଟିମ୍ରେ ଖେଳିକି ଆପଣ କ'ଣ ଟାର୍ଗେଟ୍ ଅଛି ଯେ ଆଇପିଏଲ୍ରେ ଭଲ କ୍ୟାରିୟର କରିବା ପାଇଁ, ଆଇପିଏଲ୍ ଖେଳିବା?
ହଁ, ମୋତେ ଗୋଟେ ହୋପ୍ ଦେଖାଯାଉଛି କି ଇଭେନ୍ ମୁଁ ଆଇପିଏଲ୍ରେ ଥିଲି, ବଟ୍ ମୁଁ ଚାନ୍ସ ପାଇନି। ତ ମୁଁ ସେଇଟା ଭାବୁଛି କି ସେଠି ଗଲେ ଆଉ ଟିକେ ମୋ କ୍ରିକେଟର ଇମ୍ପ୍ରୁଭମେଣ୍ଟ କରିପାରିବି। ପ୍ଲସ୍ ଯେହେତୁ ସେମାନେ ବଡ଼ କୋଚେସ୍ ଅଛନ୍ତି, ଇଭେନ୍ ବଡ଼ ଷ୍ଟେଟ୍ ବି, ତ ସେଠି ପରଫର୍ମାନ୍ସ କଲେ ମେ ବି ଆଉ ଟିକେ I catching ହେଇପାରିବ। ତ ସେଥିପାଇଁ ମୁଁ ଏଇ ଚାନ୍ସଟା ନେବା ପାଇଁ ଚାହୁଁଛି।
ଇନ୍ସପାୟାର ହେଇଛନ୍ତି ପୂର୍ବରୁ ଯେଉଁ ପ୍ରଜ୍ଞାନ ମିର୍ଜା ଏବଂ ଅନେକ ଖେଳାଳି ଯାଇଥିଲେ ମଧ୍ୟ ଅଦର ଷ୍ଟେଟ୍, ସେମାନେ ଖେଳିକି ଆଇପିଏଲ୍ ମଧ୍ୟ ଖେଳିଥିଲେ ବା ଇଣ୍ଟରନ୍ୟାସନାଲ୍ ଖେଳିଥିଲେ, ତାଙ୍କଠାରୁ ଇନ୍ସପାୟାର ହେଇଛନ୍ତି ନା କଣ?
କିଛିଟା ଅଛି ମାଇଣ୍ଡରେ କି ନାଇଁ, ସେମାନେ ବି ସକ୍ସେସ୍ ହେଇଛନ୍ତି ବାହାରକୁ ଯାଇକି, ବଟ୍ ଏବେ ତ ମୋ ମାଇଣ୍ଡରେ ସେଇଟା ନାହିଁ। ଏବେ ମୁଁ ଏଇଠି ଯେଉଁ କ୍ରିକେଟ୍ ଖେଳୁଥିଲି, ସେଇଠି ବି ସେମ୍ ପ୍ରୋସେସ୍ରେ କ୍ରିକେଟ୍ ଖେଳିବା ପାଇଁ ମୁଁ ପ୍ଲାନ୍ କରିଛି।
ତ ହୋପଫୁଲି ଆଗକୁ ଭଲ ହିଁ ହେବ। ସେ ଭାସ୍କର ନ୍ୟୁଜ୍ କିଏ ଅଛନ୍ତି? ସେ ନ୍ୟୁଜ୍ ଫଲ୍ସ ନ୍ୟୁଜ୍। ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି କି ଯେଉଁ ବି ସବୁ ନ୍ୟୁଜ୍ ସବୁ ଚାଲିଛି ଆଉଟସାଇଡ଼୍ରେ, ଯେଉଁ ବି ଅଦର ନ୍ୟୁଜ୍ ଚ୍ୟାନେଲ୍ ମାନେ ସବୁ ଯେଉଁ ନ୍ୟୁଜ୍ ବାହାର କରୁଛନ୍ତି, ତାକୁ ଏନକରେଜ୍ ଦିଅନ୍ତୁନି ଆଉ ଓଡ଼ିଶା କ୍ରିକେଟର ପ୍ଲେୟାର ମାନଙ୍କୁ ଟିକେ ସପୋର୍ଟ କରିକି ତାଙ୍କୁ ଏନକରେଜ୍ କରନ୍ତୁ ଆଉ ତାଙ୍କ ଏଗେନଷ୍ଟରେ ବେଶୀ କିଛି ଏନକରେଜ୍ କରନ୍ତୁନି। ମୁଁ ସେଇଟା କହିବାକୁ ଚାହୁଁଛି ବାସ୍।